ସଙ୍କଟ ତ ଆସିବ। ଦର୍ଶକ ବନ୍ଧୁ, କାହା ଜୀବନରେ ସଙ୍କଟ ଆସିନି? ଏଇ ଖୁବ୍ ନିକଟରେ ଆମେ ଦେଖିଲେ କରମଣ୍ଡଳ ଏକ୍ସପ୍ରେସ୍ ଆସିଲା ଆଜ୍ଞା, ସେଇଠି କେତେ କେତେ ଘଟଣା ତ ଘଟି ଯାଇଛି, ଆପଣମାନେ ଦେଖିଛନ୍ତି। କିନ୍ତୁ ତାରି ଭିତରେ ଗୋଟିଏ ମା କହୁଛି, ଯେତେବେଳେ ଏଇ ଘଟଣା ଘଟିଲା, ହଠାତ୍ ଏତେ ଜୋରେ ସାଉଣ୍ଡ ହେଲା, କ'ଣ ପଡ଼ିଲା ଭଳିଆ ଝଣ ଝଣ ସାଉଣ୍ଡ ହେଇ ଟ୍ରେନ୍ ଉପରକୁ ଉପରକୁ ଚଢ଼ିଗଲା। ତିନିଟା ପିଲା ତାର, ସିଏ ମା କେମିତି ଝରକା ପଟ ଦେଇ ଗୋଟେ ଗୋଟେ ପିଲାଙ୍କୁ ଫୋପାଡ଼ି ଦେଲା, ତିନିଟା ପିଲାଙ୍କୁ, ଆଉ ନିଜେ ବଞ୍ଚିଛି, ତା ସ୍ୱାମୀ ମଧ୍ୟ ବଞ୍ଚିଛନ୍ତି। ତାଙ୍କର କରୁଣ କ୍ରନ୍ଦନ ଯେତେବେଳେ ସିଏ କହୁଥିଲେ, ଆମେ ସମସ୍ତେ ଆଜ୍ଞା ହୃଦୟ ଦରଦୀରେ ପରିପୂର୍ଣ୍ଣ ହେଇଯାଉଥିଲା। ସଙ୍କଟ ଏମିତି ଆସିଲା, କେହି ଜାଣିନଥିଲେ ଆଜ୍ଞା। ଶ୍ୱଶୁରଟିଏ ଅପେକ୍ଷା କରି ଦୈନିକ ବୋହୂକୁ କହୁଥିଲେ, ଆରେ ମୋ ନାତିଟାକୁ ଟିକେ ମୋତେ ଦେଖେଇ ଦେବନି? କହୁଥିଲେ, ବାପା, ଏଇ ବର୍ଷ ରଜରେ ନା ଆମେ ଛୁଟିରେ ଆସୁଛୁ, ତୁମ ନାତିକି ତୁମେ ଦେଖିବ। ଆଜ୍ଞା ଟିକେଟ କରିକିରି ଆସିଥିଲେ, ନାତି ଆସିପାରିଲା ନାହିଁ। ଶ୍ୱଶୁର ସବୁ ପ୍ରକାର ବ୍ୟବସ୍ଥା କରିଥିଲେ, ନାତି ଆସିବ ବୋଲି ଘର ସଜଡ଼ା ଠାରୁ ଆରମ୍ଭ କରି ଖେଳନା କିଣିବା ଠାରୁ ଉତ୍ଫୁଲ୍ଲିତ ହେଇଯାଇଥିଲେ, ମୋ ପୁଅ ବୋହୂ ମୋ ନାତି ଆସୁଛନ୍ତି। ଯେତେବେଳେ ହଠାତ୍ ଖବର ଫୋନରେ ପାଇଲେ ଯେ ତୁମ ପୁଅ ଆଉ ନାହିଁ, କି ସେ ନାତି ଆଉ ନାହିଁ, କି ବୋହୂ ଆଉ ନାହିଁ, ସେଇ ଶବ ପାଖକୁ ଯାଇ କେତେ ସେ କାନ୍ଦିଛନ୍ତି, ଖୋଜିଛନ୍ତି, ଆରେ ନାତିଟାକୁ ଆଖି ପୁରେଇ ଟିକେ ଦେଖିପାରିଲିନି। ଏଇ କରମଣ୍ଡଳ ଏକ୍ସପ୍ରେସରେ ସ୍ୱାମୀ ପାଖରୁ ସ୍ତ୍ରୀ ପଳେଇଛି, ସ୍ତ୍ରୀ ପାଖରୁ ସ୍ୱାମୀ ପଳେଇଛି, ବାପା ପାଖରୁ ପୁଅ ପଳେଇଛି। ଆଜ୍ଞା କେତେ କରୁଣ କାହାଣୀ ଶୁଣିବେ ଆଜ୍ଞା। ସଙ୍କଟ ଆଇଲା ନା ଆଗରୁ ଇନଫର୍ମେସନ୍ ଦେଇଥିଲା କରମଣ୍ଡଳ ଏକ୍ସପ୍ରେସ୍? ନା, କୌଣସି ଇନଫର୍ମେସନ୍ ନଥିଲା, ଆସିଗଲା। କିନ୍ତୁ ଏଇଠି ଗୋଟେ କଥା ମୁଁ କହିବି, ସେଇ ଆକ୍ସିଡେଣ୍ଟରେ କିଛି ଲୋକ ବି ବଞ୍ଚିଗଲେ। ଧର୍ମ ବଳ ଯଦି ଅଛି, ଧୈର୍ଯ୍ୟ ବଳ ଯଦି ଅଛି, ଭାବନା ଯଦି ଭଲ ଅଛି ଆଜ୍ଞା, ସେଇମାନେ ବି ସେ ସଙ୍କଟରୁ ବଞ୍ଚିଗଲେ। ଆମେ ତ ନିଶ୍ଚିତ କହିବୁ ସମସ୍ତେ ଭଲରେ ରହିବା ଉଚିତ ଥିଲା। କାହିଁକି ଏ ଦୁର୍ଘଟଣାଟି ହେଇକିରି କେତେ ଲୋକଙ୍କ ଘର ଉଜାଡ଼ି ଦେଲା। କିନ୍ତୁ ସଙ୍କଟ ଜୀବନରେ ଆସିବ, ଏ ସଙ୍କଟରୁ ରକ୍ଷା ପାଇବା ପାଇଁ ଯେମିତି ସେ ମା ତା ତିନିଟା ପିଲାଙ୍କୁ ଫୋପାଡ଼ି ଦେଲା। ଆଜି ଯେଉଁ କଥା ଆମେ ଶୁଣୁଛନ୍ତି, ଇଏ ସୁପ୍ରୀତି ସତ୍ୟ ଘଟଣାଟିଏ। ଇଏ ସୁପ୍ରୀତି ଯେମିତି ତା ପୁଅକୁ ନେଇକିରି ଦୌଡ଼ିକି ଯାଇକିରି ପହଞ୍ଚିକି ଡାକ୍ତର ପାଖରୁ ଭଲ କରିକି ଆଣିଲା। ଆଉ ଆଜି ଯେତେବେଳେ ପରିବାରରେ ସମସ୍ତଙ୍କୁ କହିଦେଇ ସାରିଲା ପରେ ପରିବାରରେ ସାରା ସମସ୍ତେ ଭଗବାନଙ୍କୁ ଧନ୍ୟବାଦ ଦେଲେ, କହିଲେ ପ୍ରଭୁ ଆଜି ଆମେ ସଂକଳ୍ପ କରୁଛୁ ଜୀବନରେ ଆମେ କାହାକୁ ଦୁଃଖ ଦେବୁନି। ଦୁଃଖ ଦେଇଥିଲେ ଜୀବନରେ ଆମ ପାଖକୁ ଦୁଃଖ ଆସେ, ଅନ୍ୟକୁ କନ୍ଦେଇଥିଲେ ଆଜ୍ଞା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ପାପାୟ ପରପୀଡ଼କମ୍, ପରକୁ ପୀଡ଼ା ଦେଲେ ପାପ ହୁଏ, ପରକୁ ଦୁଃଖ ଦେଲେ ଆମକୁ ପାପ ହୁଏ। ସାରା ପରିବାର ସଂକଳ୍ପ କରିନେଲେ, କହିଲେ ଆମେ ଆଉ କାହାକୁ ଦୁଃଖ କଷ୍ଟ ଦେବାନି, ଭଗବାନଙ୍କୁ ବିଶ୍ୱାସ କରି ରହିବା। ଏଇ ଗୋଟିଏ କଥାରୁ ସେ ଶିଖିଗଲେ। ଭଗବାନ ସଙ୍କଟ ଦ୍ୱାରା ଆମକୁ କିଛି ଶିକ୍ଷା ଦେଇଥାନ୍ତି, କିଛି ଶିଖେଇଥାନ୍ତି। ଏଇଠୁ ମାନିଯା, ତୁ ଭଲ ହେବାକୁ ଚେଷ୍ଟା କରେ, ସଙ୍କଟ ଅଟୋମେଟିକ୍ ଆସିବ, ଯାହା ଅଛି ତାକୁ କେହି ବଦଳେଇ ପାରିବେନି। ସଙ୍କଟ ଆସିବ, କିନ୍ତୁ ସେ ସଙ୍କଟରୁ ବାହାରିବା ପାଇଁ ତୁମ ପାଖରେ କିଛି ତା ପୂର୍ବ ପ୍ରସ୍ତୁତି ଥିବ, ଧୈର୍ଯ୍ୟ ଥିବ, ସାହସ ଥିବ। ଯଦି ଭଗବାନଙ୍କ ଉପରେ ବିଶ୍ୱାସ ଥିବ, ତାହେଲେ ସେ ତୁମକୁ ଶକ୍ତି ଦେଇପାରନ୍ତି, ଧୈର୍ଯ୍ୟ ଦେଇପାରନ୍ତି, ସାହସ ଦେଇପାରନ୍ତି। ଏ ବିପଦକୁ, ଏ ସଙ୍କଟରୁ ତୁମେ ମୁକ୍ତି ପାଇପାରିବ।